ଓଡ଼ିଶା ଏବଂ ବିହାର ମଧ୍ୟରେ ବସ୍ ଚଳାଚଳ। ଝାଡ଼ଖଣ୍ଡ ଦେଇ ଓଡ଼ିଶା ଏବଂ ବିହାର ମଧ୍ୟରେ 33ଟି ରୁଟ୍ରେ ଚଳାଚଳ କରିବ ବସ୍। 2023 ଜୁନ୍ ସୁଦ୍ଧା ସରିବ ଶ୍ରୀ ସେତୁ କାମ। ଶେଷ ହୋଇଛି 51 ସ୍ତମ୍ଭ ନିର୍ମାଣ କାର୍ଯ୍ୟ। ରାଜୁ ଘିବେଲାଙ୍କୁ ବିଜେଡି ରାଜ୍ୟ ସମ୍ପାଦକ ଦାୟିତ୍ୱ। 2019ରେ ସାମିଲ। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ରାଜୁ। କିଛି ଦିନ ପୂର୍ବେ ବିଜେଡିରେ ହୋଇଥିଲେ ସାମିଲ। ଦ୍ୱିତୀୟ ଦିନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା, ହଡ଼ବଡ଼େଇ ଯାଉଛି ଖଗେଶ୍ୱର ପାତ୍ର। ଥମୁନି ହେତୁବାଦୀ ପରମ୍ପରାବାଦୀ ବିବାଦ। ସାଲେପୁର ଥାନାରେ ହେତୁବାଦୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ ବ୍ରାହ୍ମଣ ସମାଜ। ମହାଠକ ସୁକେଶ ଆଣିଲା ବଡ଼ ଅଭିଯୋଗ। 7 କୋଟି ଦେଇ କେଜରିୱାଲ ଖବରକାଗଜରେ ନିଜ ପ୍ରଶଂସା ଛାପିଥିଲେ। ବଡ଼ ନକଲି ନୋଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। 8 କୋଟିର ନକଲି 2000 ଟଙ୍କିଆ ନୋଟ୍ ଜବତ। ମହାରାଷ୍ଟ୍ର। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବୃଦ୍ଧାଙ୍କ ମୃତ୍ୟୁ, 9 ଗିରଫ। ରାଷ୍ଟ୍ରପତିଙ୍କୁ ଅପମାନିତ କରିବା ଦେଶଦ୍ରୋହଠାରୁ କିଛି ବି କମ୍ ନୁହେଁ, ବିଜେପି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଆପତ୍ତିଜନକ ଟିପ୍ପଣୀ, ବିବାଦ ବଢ଼ିବା ପରେ ସଫେଇ ରଖିଲେ ମନ୍ତ୍ରୀ। ବିଚାରପତି ନିଯୁକ୍ତିକୁ ନେଇ କଲେଜିୟମ ସୁପାରିଶକୁ ଗ୍ରହଣ କରୁନାହାନ୍ତି କେନ୍ଦ୍ର ସରକାର, ଅସନ୍ତୁଷ୍ଟ ପ୍ରକାଶ କଲେ ସୁପ୍ରିମକୋର୍ଟ ବେଞ୍ଚ। ସାହିଦଙ୍କ ସହ ସମ୍ପର୍କ, ରଣବୀର କପୁରଙ୍କୁ କରିବାକୁ ଚାହୁଁଥିଲେ ବିବାହ, ସୋଏବଙ୍କୁ ବାଛିଥିଲେ ସାରା ଜୀବନ ପାଇଁ। ଉଦଳା ପୁଲିସର ଚଢ଼ାଉ, ବିପୁଳ ପରିମାଣର ମଦ ଜବତ, 3 ଗିରଫ। ଗଞ୍ଜେଇ ବ୍ୟବସାୟୀଙ୍କ 1.3 କୋଟି ଟଙ୍କାର ସମ୍ପତ୍ତି ଫ୍ରିଜ୍। ଜୟପୁର। ଭାରସାମ୍ୟ ହରାଇ ଓଲଟିଲା ଗୁଟଖା ବୋଝେଇ ଟ୍ରକ୍। କେନ୍ଦୁଝର। ପ୍ରକାଶ ପାଇଲା ଓଜେଏସ୍ ପରୀକ୍ଷା ଫଳ, ଯାଜପୁର ଜିଲ୍ଲାରୁ 2 ଜଣ ହେଲେ କୃତକାର୍ଯ୍ୟ। ଧର୍ମଶାଳା ଜଗନ୍ନାଥ ମନ୍ଦିରରୁ ଚୋରି, ତାଲା ଭାଙ୍ଗି ନେଇଗଲେ ମୂର୍ତ୍ତି ସହ ଦାମୀ ସାମଗ୍ରୀ। ଲକ୍ଷ୍ମୀସାଗର ଥାନା ଘେରିଲେ ମହିଳା, ଯୁବକଙ୍କୁ ଉଠାଇନେବା ପ୍ରତିବାଦରେ ବିରୋଧ। କଂଗ୍ରେସ ଆପାତତଃ ପ୍ରାର୍ଥୀ ଚୟନ କରିସାରିଛି, ଖୁବଶୀଘ୍ର ହେବ ଘୋଷଣା, ତାରାପ୍ରସାଦ ବାହିନୀପତି। ପୁରୀ ଗସ୍ତରେ 5ଟି ସଚିବ, ଶ୍ରୀସେତୁ କାର୍ଯ୍ୟର କଲେ ସମୀକ୍ଷା। ଘରୁ ମିଳିଲା ମହିଳାଙ୍କର ଝୁଲନ୍ତା ମୃତଦେହ, ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ। ବାରିପଦା ଟାଉନ ଥାନା। ଭାରତ ଯୋଡ଼ୋ ଯାତ୍ରା ଛାଡ଼ିବେନି ରାହୁଲ ଗାନ୍ଧୀ, ଜୟରାମ ରମେଶ କହିଲେ ତାଙ୍କର ସଂସଦ ଅଧିବେଶନକୁ ଆସିବା ନେଇ ସନ୍ଦେହ। ୟୁକ୍ରେନ ବିଦେଶ ମନ୍ତ୍ରୀ କୁଲେବାଙ୍କୁ ଭେଟିଲେ ଏସ୍ ଜୟଶଙ୍କର, ଯୁଦ୍ଧ ଏବଂ ପରମାଣୁ ଆକ୍ରମଣ ବିପଦ ଉପରେ କଲେ ଆଲୋଚନା। ଉଡ଼ାଣ ଭରିବା ପୂର୍ବରୁ ଜେଟ୍ ଏୟାରୱେଜ୍କୁ ବଡ଼ ଝଟକା, ବିମାନ କମ୍ପାନୀକୁ 308 କୋଟି ଟଙ୍କାର କ୍ଷତି। ଜାହାଜରେ 800 ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ, ଲୋକେ ଆତଙ୍କିତ। ଅଷ୍ଟ୍ରେଲିଆ। ଗୁଜରାଟ ନିର୍ବାଚନ ପୂର୍ବରୁ 13 ଜିଲ୍ଲାର 150ରୁ ଅଧିକ ସ୍ଥାନରେ ଏଟିଏସ୍ର ଚଢ଼ଉ, 65 ଗିରଫ। ଖାଦ୍ୟ ଓ ପାନୀୟ ସାମଗ୍ରୀର ମୂଲ୍ୟରେ ସ୍ଥିରତା, ଅକ୍ଟୋବର ମୁଦ୍ରାସ୍ଫୀତି ଡାଟା ଦେଇପାରେ ଆଶ୍ୱସ୍ତି। ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ଯାଚିକା ଦାଖଲ, ସୁପ୍ରିମକୋର୍ଟ କଲେ ଖାରଜ। 2 ବର୍ଷ ପରେ କରେନ୍ସି ମନିଟରିଂ ସୂଚୀରୁ ଭାରତକୁ ବାହାର କଲା ଆମେରିକା, ଏବେ ବି ନିରୀକ୍ଷଣରେ ଚାଇନା, ଜାପାନ ମୁଦ୍ରା।